ଆମେ ଭାରତକୁ ତାର ଔକାତ ଦେଖାଇଲୁ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦ୍ୱିତୀୟ ମୁକାବିଲା 19 ମାର୍ଚ୍ଚ ଦିନ ବିଶାଖାପାଟନମରେ ଖେଳାଯାଇଥିଲା, ଯାହାକୁ ଅଷ୍ଟ୍ରେଲିଆ ଦଳ 10ଟି ୱିକେଟରେ ଜିତି ନେଇଛି। ଏହି ମ୍ୟାଚରେ ଭାରତର ପ୍ରଦର୍ଶନ ଖୁବ୍ ନିରାଶାଜନକ ଥିଲା, କାହିଁକି ନା ଭାରତ 26 ଓଭରରେ ମାତ୍ର 117 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ଛୋଟ ଲକ୍ଷ୍ୟର ଶିକାର ହେବା ପରେ ଏବେ ଭାରତୀୟ ଟିମକୁ ସୋସିଆଲ ମିଡିଆରେ ୟୁଜର୍ସ ମାନେ ଟ୍ରୋଲ କରୁଛନ୍ତି। ଏହାକୁ ନେଇ ଅଷ୍ଟ୍ରେଲିଆ ଦଳର ଷ୍ଟାର ଅଲରାଉଣ୍ଡର ମାର୍କସ୍ ଷ୍ଟୋଇନିସ୍ ଏକ ବଡ଼ ବୟାନ ଦେଇଛନ୍ତି। ତ ମାର୍କସ୍ ଷ୍ଟୋଇନିସ୍ କଣ ବୟାନ ଦେଇଛନ୍ତି, ଯଦି ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆ ମ୍ୟାଚରେ ଭାରତ 117 ରନରେ ଅଲ୍ ଆଉଟ୍ ହେବା ପରେ ଅଷ୍ଟ୍ରେଲିଆ ଦଳର ଅଲରାଉଣ୍ଡର ମାର୍କସ୍ ଷ୍ଟୋଇନିସ୍ ବୟାନ ଦେଇ କହିଛନ୍ତି ଯେ ଭାରତ ଯେଉଁପରି ଭାବରେ ଆଜି ଆରମ୍ଭ କରିଥିଲା, ମୋତେ ଲାଗୁଥିଲା କି ଆଜି ପୁଣି ଥରେ ଗୋଟିଏ ଭଲ ହାଇ ସ୍କୋରିଂ ମୁକାବିଲା ଦେଖିବାକୁ ମିଳିବ, କାହିଁକି ନା ପ୍ରଥମ ମ୍ୟାଚରେ ଭାରତର ନିୟମିତ ଅଧିନାୟକ ରୋହିତ ଶର୍ମା ନଥିଲେ। ସେଥିପାଇଁ ମୋତେ ଲାଗୁଥିଲା କି ଭାରତ ଏହିପରି ଖରାପ ପ୍ରଦର୍ଶନ କରୁଛି। କିନ୍ତୁ ରୋହିତ ଶର୍ମା ଯେତେବେଳେ ଦଳକୁ ଫେରିଲେ, ସେତେବେଳେ ମଧ୍ୟ ଭାରତ ଆହୁରି ଅଧିକ ଖରାପ ପ୍ରଦର୍ଶନ କଲା। ମୋ ମତରେ ଭାରତର ଖେଳାଳିମାନଙ୍କୁ ଘରୋଇ ଲିଗ୍ ବା ଆଇପିଏଲରେ ଅଧିକ ଖେଳିବା ପାଇଁ ଭଲ ଲାଗେ। ଭାରତ ଖାଲି ନିଜର ଔକାତ ଦେଖାଇବା ପାଇଁ ଏହି ଆଇପିଏଲ ଲିଗ୍ ଅନୁଷ୍ଠିତ କରେ, ଯେଉଁଥିରେ ଖେଳାଳିମାନଙ୍କୁ ମୋଟା ଟଙ୍କାରେ କିଣା ହୁଏ। ସେଥିପାଇଁ ଭାରତର ଖେଳାଳିମାନେ ଦେଶକୁ ଛାଡ଼ି ଖାଲି ଆଇପିଏଲ ଖେଳିବା ପାଇଁ ଭଲ ପାଆନ୍ତି। କିନ୍ତୁ ଆମ ଦଳ କେବେ ବି ଘରୋଇ ଲିଗ୍ରେ ବିଶେଷ ଆଶା ରଖେ ନାହିଁ। ସେଥିପାଇଁ ଆମେ ଆଜି ଭାରତକୁ ତାର ଔକାତ ଦେଖାଇବାରେ ସମର୍ଥକ ହେଲୁ ବୋଲି ମାର୍କସ୍ ଷ୍ଟୋଇନିସ୍ ନିଜର ବୟାନରେ କହିଛନ୍ତି।